ହ୍ୟାଲୋ, ହାଏ ଆଣ୍ଡ ନମସ୍ତେ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ। 2021 ପଳେଇଲା, ବଟ୍ 31 ଡିସେମ୍ବରରେ ଆମେ ବହୁତ ସାରା ମସ୍ତି କରିଥିଲୁ। ଦେଖନ୍ତୁ କେମିତି ଆମେ ଏସ୍ପ୍ଲାନେଡ୍ ଯାଇ ବଢ଼ିଆ ସେ ମସ୍ତି କରିଛୁ। ଆଉ ଆପଣମାନେ ବି ବତାନ୍ତୁ, ଆପଣମାନେ 31 ଡିସେମ୍ବର କେମିତି କାଟିଲେ? ଆକ୍ଚୁଆଲି ଆମେ ଫିଲ୍ମ ଦେଖିବାରୁ ଆମ ଡିନର୍ ଷ୍ଟାର୍ଟ କରିଥିଲୁ ଆଉ ଫିଲ୍ମ ଥିଲା 83। ବଢ଼ିଆ ଇମୋସନ୍ ଆଉ ଜୋସ୍ ଭରି ରହିଛି ଏଇ ଫିଲ୍ମରେ। ଆଉ ରଣବୀର ସିଂଙ୍କ ଆକ୍ଟିଂ ତ ବହୁତ ମସ୍ତ ଆଉ ସବୁ ଆକ୍ଟର୍ସ ମାନଙ୍କର ଆକ୍ଟିଂ ବଢ଼ିଆ ହେଇଛି। ଗାଇଜ୍, ଆପଣମାନେ ନିଶ୍ଚିତ ଯିବେ ଫିଲ୍ମ ଦେଖିବା ପାଇଁ। ଆଉ ଦେଖନ୍ତୁ ଆମେ ଏସ୍ପ୍ଲାନେଡ଼ରେ କେମିତି ଏନ୍ଜୟ କଲୁ, ଗୁଣ୍ଠୁ ତା ଭଉଣୀମାନଙ୍କ ସହିତ କେମିତି ଏନ୍ଜୟ କରିଛି। ଆମେ ପୁରା କ'ଣ କ'ଣ ଖାଇଲୁ, କେମିତି କାଟିଲୁ ସେ ଦିନଟି, ବଢ଼ିଆ ସେ ଗଲା। ଗାଇଜ୍, ଆପଣମାନେ ବି କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଟୁଡି ତ।
କୁଆଡ଼େ ଯାଉଛ ଏବେ ସବୁ?
ମୁଭି ଦେଖିବାକୁ।
ସମସ୍ତେ ହାଏ କହିଲ, ମୁଁ ତ ହାଏ କହିଲି।
ପିଇବୁ?
ବାପା ଯାଉନୁ, ହସୁନୁ।
ଏସ୍ପ୍ଲାନେଡରେ ଟୋଟାଲ ସାତଟା ସ୍କ୍ରିନ୍ ଅଛି ବୋଧେ। ହଁ, ସାତଟା ସ୍କ୍ରିନ୍ ନା? ସାତଟା ସ୍କ୍ରିନ୍ ଅଛି। ଅଲ୍ ଆର୍ ୱେଟିଂ, ୱେଟିଂ। ଗୁଣ୍ଠୁ ଆଉ ତା ବାପା ପୁରା ବିଜି, ସମସ୍ତେ ବିଜି। ଆମେ ଆଜି ଯାଇଛୁ। ଆଜି ଯାହା ହଉ 31ଟା ବହୁତ ବଢ଼ିଆରେ ଗଲା because of Pinu ଦିଦି ଆଣ୍ଡ ଶୁଭେନ୍ଦୁ। Thank you. କଣ ଦେଖିବ? ଫିଲ୍ମ ଦେଖିବି। ଆମ ତିତି ବିହୁ କଣ ଦେଖିବେ? କଣ ଦେଖିବୁ ଦିଦି?
ଦିଦି, କ'ଣ ଦେଖିବୁ କହିଦେଲୁ ଏପଟେ।
ଆଉ ଅଳ୍ପ ଟାଇମ୍ରେ ମୁଭି ଷ୍ଟାର୍ଟ ହେଇଯିବ। ଆମେ ସବୁ ୱେଟ୍ କରିଛୁ, ମୁଁ ବି ୱେଟ୍ କରିଛି। ୱେଟ୍ କ'ଣ, ମସ୍ତି କରୁଛନ୍ତି ଛୁଆମାନେ ପୁରା। ପିହୁଙ୍କୁ ଦେଖୁନାହାନ୍ତି କେମିତି ମସ୍ତି କରୁଛି। ଭିତରେ ବହୁତ ଥଣ୍ଡା ହେବ, ସେଥିଲାଗି ଆମେ ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଉଛୁ। ଆକ୍ଚୁଆଲି ଗାଇଜ୍, ବହୁତ ବଢ଼ିଆ ହେଲା, ଗୁଡ୍ ଲକ୍ ଥିଲା, କାରଣ ଗୁଣ୍ଠୁ ଶୋଇ ପଡ଼ିଲା ପୁରା ଫିଲ୍ମ ଭିତରେ ଆଉ ଆମେ ବଢ଼ିଆ ସେ ଫିଲ୍ମ ଦେଖିଲୁ। ରିଏଲି ଗାଇଜ୍, 83 ମୁଭି ପୁରା ବଢ଼ିଆ ହେଇଛି।
ପିନ୍ଧିବୁନି, ପିନ୍ଧିବୁନି।
କଣ ଦେଖିବା? ଫିଲ୍ମ ଦେଖିବା, ଫିଲ୍ମ।
ସେତେବେଳେ ଇଣ୍ଡିଆ ଟିମ୍ର ମ୍ୟାନେଜମେଣ୍ଟ ଆଉ ଇଣ୍ଡିଆ ଟିମ୍ ପ୍ଲେୟାରମାନଙ୍କର ଜୋସ୍ ଆଉ ମାଇଣ୍ଡ ସେଟ୍ ଉପରେ ଫିଲ୍ମଟା ବହୁତ ସୁନ୍ଦର ହେଇଛି ରିଏଲି ଗାଇଜ୍। ଆଉ ବାହାର ଟିମ୍ ମାନଙ୍କର ପ୍ଲେୟାର୍ସ ମାନଙ୍କର କେମିତି ମାଇଣ୍ଡ ସେଟ୍ ଥିଲା, ବହୁତ ସୁନ୍ଦର ହେଇଛି। ସତରେ ମସ୍ତ ଲାଗିଲା ଫିଲ୍ମଟା ସତରେ। ପ୍ଲେୟାରମାନଙ୍କ ଜୋସ୍ ଆଉ ଏତେ ଇମୋସନାଲ୍ ଥିଲା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ବଢ଼ିଆ ସେ ଏନ୍ଜୟ କଲି। ଟାଇମ୍ କେମିତି ପଳେଇଲା, ଗୁଣ୍ଠୁ ଯେହେତୁ ଶୋଇଥିଲା ତ ବଢ଼ିଆ ଲାଗିଲା। ଫିଲ୍ମ ସରିଗଲା, ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ ଫୁଡ଼୍ କୋର୍ଟକୁ, କାରଣ ଲଞ୍ଚ ଟାଇମ୍ ହେଇଯାଇଥିଲା।
ଛଡ଼େଇ ଆଣିବୁ ହେଲା।
ପିଲାମାନେ କିନ୍ତୁ ତୁର୍କୀ ଆଇସ୍କ୍ରିମ୍ ପାଖକୁ ପୁରା ମାଡ଼ି ଚାଲିଲେ। ଦେଖନ୍ତୁ ପୁରା ମସ୍ତି କରିଛନ୍ତି କେମିତି ସେମାନେ ସେଠି, ଗୁଣ୍ଠୁ ଆଉ ପିହୁ, ଟିଟି।
ମାଗେ, ମାଗେ, ମାଗେ।
ନେଇଆ, ନେଇଆ, ନେଇଆ। ଦେଲେନି। ମାଗ, ମାଗ, ମାଗେ, ମାଗେ। ନେଇଆ, ନେଇଆ, ନେଇଆ।
ଆନେ ମା, ଦେବେ ଦେବେ ଦେବେ।
ମୁଁ ଯିବି ତୁ ନାନୀ କହିଲୁ ଆଣି।
ଅନ୍ଧାର ଅଛନ୍ତି। ନେଲେନି ପ୍ରାଚୀ। ଏସ୍ପ୍ଲାନେଡର ଗେମ୍ ଜୋନ୍ ଅଛି। ଏସ୍କାଲେଟରରେ ଆମେ ଯାଉଛୁ ଅବିକା। ଏଇଟା ଗେମ୍ ଜୋନ୍। ଆମର ସରିଗଲା ସବୁ, ଆମେ ଖାଇବା ପାଇଁ ଯାଉଛୁ। Bye bye.
Lunch time ଯେହେତୁ ଥିଲା, ତ ଆମେ ଏତେ ଖେଳିଲୁନି ସେଠି ତୁର୍କୀ ଆଇସ୍କ୍ରିମ୍ ପାଖରେ।
ରେ।
ପିଲାମାନେ ଏନ୍ଜୟ କରୁଥିଲେ, ବଟ୍ ଆମକୁ ତ ଭୋକ କଲାଣି। ଆମେ ଆଉ ଅଲଗା କାମ ବି ଥିଲା ଆମର।
ଇଏ ପିନୁ ଦିଦିଙ୍କ।
ତ ଆମେ ଜଲ୍ଦି ଜଲ୍ଦି ପୁରା ବାହାର ପଡ଼ିଲୁ ଲଞ୍ଚ ପାଇଁ। ଆଉ ତାରି ଭିତରେ ଭିତରେ ଟିକେ ଏସ୍ପ୍ଲାନେଡ଼ର କ'ଣ ଯାହା ଯାହା ଥିଲା ଟିକେ ଦେଖି ଦେଖି ପଳଉଥିଲୁ।
ଆମର ଦେଖା ଫିଲ୍ମ ଦେଖା ସରିଲା, ଅବି ଆମେ ଯାଉଛୁ। ଅବି କ'ଣ ପାଇଁ ଯାଉଛୁ? ସତ୍ୟ ପାଇଁ।
ମାମୁଁ ଭାଣିଜୀ ତାଙ୍କର ସର୍ଟସ୍ ବନେଇବା ପାଇଁ ବାର ବାର ଏକ୍ସଲେଟରରେ ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଦେଖୁନାହାନ୍ତି, ଇଆଡ଼େ ଭୋକ ଜୋରେ, ବଟ୍ ଏମାନଙ୍କର ଚାଲିଛି।
ପାଟି କଟିଲା ଦେଖିଲୁ।
ବିଭୁ ଆମର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ପୁରା ଜୋର ଜୋରେ। ଆମେ ବଟ୍ ଖାଇବାକୁ ଯାଉଛୁ ଲଞ୍ଚ। ଆମକୁ ତୁର୍କିଜ ଆଇସ୍କ୍ରିମ୍ ବହୁତ ପସନ୍ଦ। ସେ ତୁର୍କିଜ ଆଇସ୍କ୍ରିମ୍ ଖାଇବାରେ ଏମାନେ ପୁରା ପୁରି ବିଜି। ଆମେ ଯାଉଛୁ ଲଞ୍ଚ ଖାଇବା ପାଇଁ। କୁଆଡ଼େ ଯିବୁ ଜଣା ନାହିଁ, ଚାଲିଛୁ। ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ଏସ୍ପ୍ଲାନେଡ୍ ଆସିକି ଟିକେ ଟାଇମ୍ କମ୍ ହେଉଛି ଆମକୁ ବୁଲିବା ପାଇଁ, ବଟ୍ ଆମେ ସେଇଥିରେ ବି ଏନ୍ଜୟ କରି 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 ଯାଉଛୁ। ଏଠି ବଢ଼ିଆ ଏସ୍ପ୍ଲାନେଡ଼ରେ ଗୋଟେ ସୁନ୍ଦର ଖ୍ରୀଷ୍ଟମାସ ପାଇଁ ବହୁତ ସୁନ୍ଦର ସାନ୍ଟା ଗୋଟେ ଅଛି, ଚାଲନ୍ତୁ ଦେଖିବା।
ମସ୍ତ ଦେଖାଯାଉଥିଲେ, ବଢ଼ିଆ ସେ ସଜା ହେଇଥିଲା। ମୋ ମନ ହେଉଥିଲା ବହୁତ ସାରା ଫଟୋ ଉଠାଇବା ପାଇଁ, ବଟ୍ ଟାଇମ୍ ଯେହେତୁ କମ୍ ଥିଲା, ମୁଁ ଖାଲି ଦେଖି ଦେଖି ପଳେଇ ଆସିଲି। ପହଞ୍ଚିଗଲୁ ଆମେ ଓଡ଼ିଶା ହୋଟେଲରେ, ଯେଉଁଠି ବହୁତ ଫେମସ୍ ଖାଇବା ଥାଏ, ମାନେ ଓଡ଼ିଆ ଡିସ୍ ସବୁ ବଢ଼ିଆ ଥାଏ। ବଟ୍ ଆମର ଟାଇମିଂ ବହୁତ ଖରାପ ଥିଲା, କାରଣ ଆମେ 4ଟା ବେଳେ ପହଞ୍ଚିଥିଲୁ। ଖାଇବାକୁ ଏତେ ଏନ୍ଜୟ କଲୁନି, ଜଲ୍ଦି ଜଲ୍ଦି ଯାହା ଯେମିତି ଖାଇଦେଇ ପଳେଇ ଆସିଲୁ। ଆଉ ଦେଖୁନାହାନ୍ତି, ପୁରା ଫାଙ୍କା ଏରିଆ, ଛୁଆ ତ ପୁରା ଉତ୍ପାତ ହେଉଛନ୍ତି ସେଠି, ଯେହେତୁ ଫାଙ୍କା ଥିଲା। ଆଉ ଫାଙ୍କା ଏରିଆ ଦେଖି ତ ଯେମିତି ହୁଅନ୍ତି ଛୁଆ ଜାଣିଥିବେ। ଷ୍ଟାର୍ଟ ହେଇଯାଇଥିଲା ପୁରା ତାଙ୍କର ମସ୍ତି।
ଝିଅ ଚାହିଁଲୁ ଝିଅ। ଠିକ। ଟିକେ ରହ।
ଖାଇବା ଯେହେତୁ ଆସିନି, ମୁଁ ଛୁଆଙ୍କ ସହିତ ମୁଁ ବି ଟିକେ ମସ୍ତି କରିଦେଉଥିଲି। ଆଉ ବଢ଼ିଆ ସୁନ୍ଦର ସେ ତାଙ୍କର ଯେଉଁ ୟୁଟେନ୍ସିଲ୍ ସବୁ ଥୁଆ ହେଇଥିଲା, ସବୁ ବଢ଼ିଆ ଦେଖାହେଉଥିଲା। ତାଙ୍କ ଓଡ଼ିଆ କଲଚର୍ ସହିତ ତାଙ୍କର ଯେଉଁ ସୁନ୍ଦର ଭାବେ ସେ ପ୍ରିପାରେସନ୍ କରନ୍ତି, ସର୍ଭ କରନ୍ତି, ତାଙ୍କର ସେଇଟା ବହୁତ ବଢ଼ିଆ ଲାଗେ।
ଚାହିଁଲୁ ଏପଟେ।
ଏଇଟା କୋଉଠି, କୋଉ କୋଉ ହୋଟେଲ ଆସିବ?
ଖାଇବାକୁ ଆସିଛୁ।